ହାଏ ସାଙ୍ଗମାନେ, ମୁଁ ନଣନ୍ଦ।
ହାଏ ସାଙ୍ଗମାନେ, ମୁଁ ଭାଉଜ। ଚାଲନ୍ତୁ, ଆଜି ଆମର ଇଟିଂ ଚ୍ୟାଲେଞ୍ଜରେ କ'ଣ କ'ଣ ଅଛି,
ଆଜି ଅଛି ମାଛ ତରକାରୀ, ଭାକୁର ମାଛର ଝୋଳ ଆଉ ଭାତ ଆଉ ଅଣ୍ଡା ଆମଲେଟ୍। ଏତିକି। ଚାଲନ୍ତୁ ଖାଇବା। ଖାଇଲା ପରେ ଲାଷ୍ଟରେ କ'ଣ ହେଉଛି ପନିସମେଣ୍ଟ।
କିଏ ଜିତୁଛି ଦେଖିବା। ଆଜି ହେଉଛି ଡିସେମ୍ବର ମାସର ଲାଷ୍ଟ ଆମର ଚ୍ୟାଲେଞ୍ଜ, ଏଇଟା ଏଇ ବର୍ଷର ଲାଷ୍ଟ।
ଏଇ ବର୍ଷ ଲାଷ୍ଟ। ଚାଲନ୍ତୁ ଷ୍ଟାର୍ଟ କରିବା ଏବେ।
ଷ୍ଟାର୍ଟ।
ଖାଇବାଟା ଟେଷ୍ଟ।
ବର୍ଷ ଶେଷରେ ଆମେ ଭାବିଲୁ ଆଜି ଗୋଟେ ଭଲ ବାରଟା ବି ଅଛି, ସେଥିପାଇଁ ମାଛ ଚ୍ୟାଲେଞ୍ଜ କରିଦେଲୁ।
ଆଜି କିଏ ଜିତିବ?
ଦେଖାଯାଉ, କାଲି ତ ମୁଁ ଜିତିଥିଲି, ଆଜି ଦେଖିବା କ'ଣ ହଉଛି। ଆଇଁଷଟା ପୁଣି ଟିକେ ଦେଖିକି କାହିଁ ଖାଇବାକୁ ପଡ଼ିବ ନା ମାଛଟା,
ମାଛ ନା କଣ୍ଟା ପୁରା
କିନ୍ତୁ ବଡ଼ ପିସ୍ଟା ଅଛି ନା,
ଚଳୁଛି,
ବେଶୀ କଣ୍ଟା ନାହିଁ। ତମର ସରିଯିବ ଭଳିଆ ଲାଗୁଛି।
ସରିବନି। ସାଙ୍ଗମାନେ, କ'ଣ କ'ଣ ଚ୍ୟାଲେଞ୍ଜ କରିବୁ ଆପଣମାନେ କମେଣ୍ଟ କରି କହିବେ।
କମେଣ୍ଟରେ କହିବେ।
ଯାହା ଲେଖିବେ ଆମେ ସେଇ ଚ୍ୟାଲେଞ୍ଜ ନେଇକି ଆସିବୁ। କଣ୍ଟା
ଆଜି ପୁରା ଜୋସ୍ରେ, ଜିତିବାର ଜୋସ୍ରେ।
କାଲି କହିଥିଲି ନା ଆଇଁଷ ହେଲେ ଖାଇବ, ଆଇଁଷ ହେଲେ ମୁଁ ଜିତିଗଲି। ଆଉ ପଖାଳରେ ମୁଁ ଡେରି
କଣ୍ଟା ଫଣ୍ଟା ଲାଗିଯିବ ଯଦି ମୁଁ ପାରୁନି ତ, ଟିକେ ରହି ରହି ଖାଉଛି। କୁଆଡ଼େ ଖାଇବା ସରିଯାଉଛି ଜଲ୍ଦି ଜଲ୍ଦି ଜଣା ପଡ଼ୁନି।
2 ମିନିଟ୍ରେ ଖାଇବା ଶେଷ।
ସରିଗଲା।
କିଏ ଜିତିବ? ଆଜି ମୋ ପାଳି। ଆଜି ପନିସମେଣ୍ଟ ପାଳି ପୁଣି। ଆଜି ପଇସା ନାହିଁ, ନୋ ପଇସା।
ମାଛ ଅଛି, ଜିତିଗଲା ରେ।
ଦେଖ ତ କେତେ ବଡ଼ ବଡ଼ ବାଇଟ୍।
ଚେଷ୍ଟା ଚଲେଇ ରଖିବା ତଥାପି।
ଆଜି ଭାଉଜ ହାରିଲେ।
ହଉ, ଦିନେ ମୁଁ ଜିତିଲି, ଦିନେ ତମେ ଜିତିଲ, କାଲିକି ଦେଖିବା।
କାଲି ଗୁରୁବାର ଭାଇ, ଭେଜ ପାଳି।
କାଲି ନୂଆ ବର୍ଷ ଦେଖିବା କ'ଣ କରିବା ଗୋଟେ।
କାଲି ଗୋଟେ ଗେମ୍ ଚ୍ୟାଲେଞ୍ଜ କରିବା ନହେଲେ।
ଆଉ ଦେଖିବା।
ମୁଁ ଜାଣି ଜାଣି ହାରିଗଲି ତମକୁ ଜିତେଇବା ପାଇଁ।
କାହିଁ ବା, ଜମା ନୁହେଁ। ଆଜି ଖାଇପାରୁନା ମାଛ ବୋଲି। ଆଜି ବହୁତ ସ୍ପିଡ଼ ଖାଇଛି ମୁଁ ଶୀଘ୍ର।
ହଉ।
ଫିନିଶ। ମୁଁ ଜିତିଗଲି। ଆଉ ତ ତମେ ଧୀରେ ଧୀରେ ଖାଅ। ହୁଁ।
ସଫା।
କୋଉଟା ପାଟ?
ମୋ ପାଇଁ କ'ଣ ପନିଶମେଣ୍ଟ ଅଛି?
ହୁଁ।
କ'ଣ?
ଆଜି ପୁରା ନ୍ୟାଚୁରାଲ ପନିଶମେଣ୍ଟଟା। ଲଙ୍କା ଗଛ ଆମ ଲଗା ହେଇଛି, ଲଙ୍କା ତୋଳିବ, ଗୋଟେ ବାଇଟ୍ ଖାଇବ।
ଏମିତି ଗୋଟେ ଥର ତ?
ଗୋଟେ ବାଇଟ୍।
ହଉ, ଠିକ୍ ଅଛି।
ବେଶୀ ଦଉନି, ଗୋଟେ ଲଙ୍କା ପୁରା ଶେଷ କରିହେବନି, ରାଗ ଲାଗିବ। ଗୋଟେ ବାଇଟ୍ ଖାଅ। ସେଟା ଖାଇବ ଆଉ ପକେଇଦବନି। ସାଙ୍ଗମାନେ, ନବା ଗୋଟେ ଲଙ୍କା। ଏଇଟା ଲଙ୍କା ହେଇ ନେଇ ଆସିଲି ତୋଳିକି, ଏବେ ଦବା ଖାଇବାକୁ। ଧର ଧର ମୁଁ।
ଝଗଡ଼ା ଲାଗିବା ନହେଲେ।
ହଁ।
ଦେଖନ୍ତୁ ସାଙ୍ଗମାନେ, ମୋତେ ଏଇ ଲଙ୍କାଟା ପନିଶମେଣ୍ଟରେ ମିଳିଛି। ଏଇଟା ଖାଇବି ତାହେଲେ?
ଖାଅ ଖାଅ ଖାଅ, ଜଲ୍ଦି ଖାଅ। ପାଣି ନାହିଁ ଏବେ, ପାଣି ନାହିଁ। ତମେ ଖାଇସାରିଲେ ପାଣି ନା କଣ, ନ ଖାଇକି ପାଣି ନା କଣ? ଗୋଟେ ବାଇଟ୍ ଚୋବେଇ ସାର।
ଖାଲି ମୁଁ ଲଙ୍କା। ହଉ, ଠିକ୍ ଅଛି, ଖାଉଛି। ବଡ଼ଟେ ନଉଛି।
ହଁ, ଲଙ୍କାଟା ପୁରା ଦେବା କଥା, ଟିକେ ଇଏ କଲି ନା। ରାଗ ରାଗ ହଉଛି? କେତେ ରାଗ?
ହଁ, ଏତେ ବି ରାଗନି, ଚଳିବ।
ସେ ପୁଣି ନେ।
ଯାହା ହଉ, ଟିକେ ମୋତେ ମାନେ ସୁବିଧା ଇଏ ବାଲା ମିଳିଗଲା। କାଲି କାଲି ହଁ।
ପଛଆଡ଼ୁ ଖାଇଦେଲ। ଲଙ୍କାର ପଛଆଡ଼ୁ ପୁଣି ଖିଆ ହେଇଛି, ରାଗ ଲାଗିବନି।
ନାଇଁ, ରାଗ ଅଛି, ରାଗ ଅଛି। ଆଉ କାଲି କିନ୍ତୁ ତାଙ୍କ ହାତରୁ 500 ଟଙ୍କାଟା ଯାଇଛି।
ହୁଁ, କାଲି 500 ଟଙ୍କା ଗୋଟେ ଝଡ଼େଇଛ, ଆଉ ଆଜି ଛାଡ଼ିବି? ଆଜି ଲଙ୍କା ରାଗ।
ହଉ, ଆଉ ଟିକେ ଖାଇଦଉଛି ମୁଁ।
ହୁଁ, ଖାଅ। ପୁରାଟା ସାରୁନ, ପୁରାଟା ସାର।
ହୁଁ।
ପୁରା ସାର, ଖାଅ ଖାଅ, ଚୋବେଇ ଖାଅ।
ଝିଅ କାନ୍ଦିବ।
ତାଙ୍କର ଛୋଟ ଝିଅଟେ ଅଛି, ସେଥିପାଇଁ ଝିଅ କାନ୍ଦିବ। ତ ଯାହା ହବ ଆଉ, ଛୋଟ ଛୁଆଟେ ନା, ସେଥିପାଇଁ ମୁଁ କହିଥିଲି ଅଳ୍ପ ଖାଇବାକୁ। ଆଉ ଚାଲନ୍ତୁ, ଆମର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ଦେଖିବେ ଆଉ କହିବେ କେମିତି ଲାଗିଲା, ଆଉ ଗୋଟେ ଲାଇକ୍ ସେୟାର କରିଦେବେ।
ସବସ୍କ୍ରାଇବ୍ କରିଦେବେ।
ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।